ଆମ ଗୁଡ଼ିଆ ଆଜି ଛାଣୁଛି। ମୁଁ ଖାଲି ଏମିତି ପକେଇ ଦେଇଯାଉଛି ଖାଲି। କ'ଣ ଏଇ?
ଆଳୁ।
ହଁ?
ଆଳୁ।
ବାପାରେ, ଆଳୁ ଚିପ୍ସ ଦେଖନ୍ତୁ, ଆଳୁ ଚିପ୍ସ ଖାଇବ ଇଏ। କାହା ପାଇଁ କରୁଛୁ? ମୋ ପାଇଁ?
ହଁ, ତମ ପାଇଁ, ମାମା ପାଇଁ, ଭାଇ ପାଇଁ।
ଦେଖିଲୁ, ଏଇଟା ହେଲା, ଦୁଇଥର ପକେଇଦେଲୁ, ହେଲା କେମିତି ଦେଖିଲେ?
ସେଟା ଆମେ ପକେଇନି, ଗୋଟେ ଥର କର।
ରଖିଦେଇଛୁ ମାନେ ହବ, ରଖିଦେଇଛୁ ମାନେ ହବ। ଫେର ଡବଲ ପକେଇବୁ, ହେଲା।
ସମସ୍ତେ ଭାବିବେ ମୁଁ କଞ୍ଚାରୁ ହିଁ ବାହାର କରିଦଉଛି।
ହୁଁ।
ସମସ୍ତେ ଭାବିବେ ମୁଁ କଞ୍ଚାରୁ ହିଁ ବାହାର କରିଦଉଛି।
ତୁ ତା ବେସନ ଟିକେ ବେଶିକି ଦଉନୁ।
ଆପଣ କେତେ
ଆସେ ନା ଯଦି, ତୁ କାହିଁକି ବେକାର କରୁଛୁ? ତେଲ ଗୁରା ନଷ୍ଟ କରୁଛୁ।
मैं भी आ जाऊं?
ହୁଁ।
क्या बना रही है? पकौड़ा?
ପକୋଡ଼ା ଏ ହେଇନି।
ଏଇଟା ଆପଣ ସେ ଡିପ୍ ଫ୍ରାଏ କରିକି ରଖିଛି ତ ତାକୁ ହିଁ ଖାଇଯାଉଛି। ଏଇଠୁ ଖାଉନା।
ତୁ ତ କଞ୍ଚା ମଞ୍ଚା ସବୁ ଖାଇଯାଉଛୁ।
ମୁଁ ଟିକେ ଖାଇଦେବି।
ତା ଦେହରେ ନମକ ପକେଇବୁ, କଞ୍ଚା ପକେଇ ଖାଇଯାଉଛୁ। ଆଳୁ ଚିପ୍ସ ବନୁଛି ଦେଖନ୍ତୁ କେତେ ମଜାରେ। ଆଉ ଆଳୁ କାହିଁ? ବାଇଗଣ, ବାଇଗଣ, ବାଇଗଣ ସବୁ ବନୁ। ବାଇଗଣ ବନେଇ ପାରିବୁ?
ହୁଁ।
ହୁଁ, କେମିତି ବନ ବାଇଗଣ ବନେ?
ବାଇଗଣ କାଟିଦବା, ମୁଁ ପକେଇଦେବି ୟା ଦେହରେ, ହେଇଗଲା। ବେସନ ତ ଗୋଳା ହେଇଯାଇଛି।
କୋବି, କୋବି ଅଛି, କୋବି ଅଛି, କୋବି ନେଇଆ ଖାଲି, କୋବି ନେଇଆ।
ତମେ ବାଇଗଣ ବାଇଗଣ ଦିଅନି।
କୋବି ନେଇଆ। କୋବି ପକୋଡ଼ା, ବାଇଗଣ ପକୋଡ଼ା, କେତେ ପକୋଡ଼ା ବନେଇବା ଆଜି ଦେଖନ୍ତୁ, ଘରେ ବନିବ। ଆଉ ଥରେ ପକା, ଏକାଥରେ ଫେରେ।
ସବୁ ପକେଇଦେବି?
ହଁ, ଏକାଥରେ ସବୁ ପକେଇଦେ। ହଁ, ଇଏ ଡବଲ ଫ୍ରାଏ, ଡବଲ ଫ୍ରାଏ ହେଲା ଆଳୁ ଚିପ୍ସ। କିଏ ବନଉଛନ୍ତି? କେମିତି କାଟୁଛନ୍ତି। ଏଇଖା ବାଇଗଣ ପକୋଡ଼ା ବନେଇବେ ଏଇଖା।
ଉଠେଇ ଦିଅନ୍ତୁ ପ୍ଲିଜ୍। ଏ ବାଇଗଣ ସେଇ ସେଇ ସେଇ।
ଏ ବାଇଗଣ ପକୋଡ଼ାଟା ମୋ ପାଇଁ ବନୁଛି। ଦେଖନ୍ତୁ କେମିତି କାଟୁଛନ୍ତି। ଏ ହେ, ଆଉ ଗୋଟେ ପତଳା କରୁନୁ।
ଏତେ ପତଳା ଖାଅ।
ହାତ କାଟିଦେବୁ। ମୋ ଗେଲିକି ଆଉ କହିବାକୁ ପଡ଼ିବନି। ଦେଖନ୍ତୁ, ମାନେ କିଚେନ୍ ଭିତରେ ମୋ ଗେଲି ବନେଇବ ପୁରା। ମାନେ ଟିକେ କମେଇ ଦଉନୁ, ଗ୍ୟାସ୍ ଟିକେ କମେଇ ଦଉନୁ। ନଉଟା ନଉଟା ହେଇନି, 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 ହେଇନି। ଆଉ ଟିକେ ନଉଟଉନୁ ତାକୁ, ଟିକେ ଗ୍ୟାସ୍ କମେଇ ଦେ। କମ୍ ଇଏ କରିବୁ ନା, ପୋଡ଼ିଯିବ। ଏ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ ନା ତମକୁ ଟିକେ। ତମ ଏତେ ଟ୍ରେଣ୍ଡ ହେଲାଣି, ହେଇଗଲାଣି, ବାହାର କରିଦିଅ। ଏ ଟିକେ ହାତ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ନା ଖାଲି। ଏ ବାଣଟା ଫୁଟେଇ ଦେଲା ବେଳକୁ ମୋ ଝିଅ ଚମକି ପଡ଼ୁଛି। ବର୍ତ୍ତମାନ ଆଳୁ ଚିପ୍ସ ହେଉଛି, ଦେଖନ୍ତୁ କିଏ ବନଉଛି, ମୋ ଗେଲି। ଆଉ ତା ମାମା ଝିଅଟା ଭଲ ଅଛି ଯଦିଓ ଫୋନରେ ଗପୁଛି। ଆଉ
କଥା ହଉଛନ୍ତି ଦିନରେ, କଥା ହେଇନାହାନ୍ତି, କଥା ହେବେନି ଆଉ।
କାହା ସାଙ୍ଗରେ କଥା ହବ?
ହଁ।
ହୁଁ? ଆ ଦେହରେ କ'ଣ ବିଟ ଲୁଣ ପଡ଼ିବ?
ନା।
ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଚିପ୍ସ କେମିତି ବନଉଛନ୍ତି ଦେଖନ୍ତୁ।
ପଡ଼ିବନି, କିଛି ପଡ଼ିବନି।
ବାଇଗଣ ପକୋଡ଼ା ମାନେ ସବୁ ବାଇଗଣ, କଳା ବାଇଗଣ କୋଉଠି ନେଇଯାଇଛି ବାପାରେ। ଆ ଦେହରେ କ'ଣ କ'ଣ ପକେଇଛ? କ'ଣ ପକେଇଛ ମୋତେ କୁହ।
ଲଙ୍କା ଗୁଣ୍ଡ, ଲୁଣ, ବାଇ ଆଉ।
ଲଙ୍କା ଗୁଣ୍ଡ ପଡ଼େ? ଆରେ ବା, ଦେଖନ୍ତୁ ବାଇଗଣ ଚିପ୍ସ କେମିତି ବନଉଛି ମୋ ଝିଅ ବନଉଛି। ଏ ଦେଖ, ଏ ଆର ତୋର କେତେ ଇଞ୍ଚ କେତେ ଫୁଟ ଦେଖିବା। ଦେଖନ୍ତୁ, ଇଏ ତଳୁ ଏତିକି ବକେଟ, ଇଏ ଅଧା, ଏ ହେଇ ଏତିକି।
କିଚେନ ଉପରେ ତ ମୋ ହାତ ବି ପାଇଯାଉଛି।
କୋଉଠି ଉପରକୁ ହାତ ପାଇଯାଉଛି? ଓ, ଆହୁରି ଉପରକୁ ହାତ ପାଉନି, ଆହୁରି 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 ହାତ ପାଉନି। ପିଢ଼ା ନଗେଇଛି, ପିଢ଼ା ନଗେଇ ଦେଇଛି। ତେଲର କଡ଼େଇ ବଇଛି, ତା ଦେହରେ ଗେଲ ହଉଛି। ଇଆଡ଼େ ଖାଇବାର ବ୍ୟସ୍ତ। ମୁଁ ବି ଟିକେ ଟୁଞ୍ଚେଇ ଖାଇଦିଏ। ଲୁଣ ପକେଇନୁ, ଲୁଣ ପକେଇନୁ, ଲୁଣ ପକେଇନୁ।
ଆପା ଉପରେ ତ ପିଠା ପକେଇ ଆଉ ତ ଲୁଣିଆ କରି ସାରିବ ତମେ।
ମୋ ପକୁଡ଼ା ଯୋଉ ବେକାର କରିଦେଲୁ। ଲୁଣ ପଇଲେ ସିନା ଟେଷ୍ଟି ଆସିବ।
ଲୁଣିଆ କରି ସାରିବ।
ଲୁଣିଆ କାଇଁ ହବ? ଲୁଣ ପକେଇଛୁ, ଅଳ୍ପ ପକେଇଛୁ।
ନା, ଅଧା।
ବାଇଗଣ ଟିକେ କାଢ଼ିକି ରଖିଦେ ନା, ବାଇଗଣ ଏକାଥରେ ହବ, ଟିକେ କାଢ଼ିକି ରଖିଦେ।
ଫେର ଏକାଥରେ ଫେର ସବୁ ପକେଇଦେବୁ। ଅଲଗା ସାଇଡ଼୍ କରି ରଖ। ସବୁ କଥା ଶିଖେଇ ଦେବୁ ବସିକି। କମେଇ ଦେ ଗ୍ୟାସ୍ ଟିକେ, କମଉନୁ, ଗ୍ୟାସ୍ ତ ଜଳିଯିବ।
ଜଳିଗଲେ ଭଲ କଥା, ଖାଇବ ତମେ।
ଏଇଟା ସାଇଡ଼୍ କର ଏଇଠି ଏଇ। ତ ଓଲଟା ଓଲଟା ଝାଞ୍ଜରା ଧରି ପାରୁନି। ସେମିତି ତେଲ ଛିଟିକା ପଡ଼ିବ। ଚାଲନ୍ତୁ, ବାଇଗଣ ପକୋଡ଼ା। ଇଏ ଦେଖନ୍ତୁ, ବାଇଗଣ ପକୋଡ଼ା ବନାଉଛନ୍ତି।
ଏବେ କୋବି ପକୋଡ଼ା ବନାହବ।
ଏବେ କୋବି ପକୋଡ଼ା ବନିବ। ଦେଖନ୍ତୁ, ବାବା ସାରେ ପକୋଡ଼ା ବନେଇବା ଶିଖି ଯାଇଛି। ଆ ଦେହରେ ଅଛି କ'ଣ? କୋବି ପକୋଡ଼ା, ବାଇଗଣ ପକୋଡ଼ା, ଆଳୁ ପକୋଡ଼ା। ଆ ଦେହରେ ଅଛି କ'ଣ? ବର୍ତ୍ତମାନ କୋବି ପକୋଡ଼ା ପଡ଼ୁଛି। ଆ ଦେହରେ ବେସନ ନାଗୁନି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଅନୁଷ୍କା ଫ୍ରେଣ୍ଡ जो है, जितने सारे ଅନୁଷ୍କା ଫ୍ରେଣ୍ଡ। ଏ ତେଲ ଛିଟିକା ପଇଲା ରେ କୋବି ଦେହରେ। ପାଣି ଧୋଇ ଦେଇଥିଲୁ କି? ଛିଟିକିବ, ମୁହଁ ଫୁହଁ ଦଦରା କରିଦେବ କଷିକି, ମୁହଁ ବାନ୍ଦରା କରିଦେଇ ଛାଡ଼ିଦେବ। ତେଲ କଡ଼େଇ ପାଖରେ ଗେଲ ହେଉଛି ଏଠି। ଗ୍ୟାସ୍ ନଗେଇଥିଲୁ? ଗ୍ୟାସ୍ କିଏ ନଗେଇଥିଲା? ତୁ ନଗେଇଥିଲୁ ପକ୍କା? ଗ୍ୟାସ୍ ନଗେଇ ଆସେ? କେମିତି କ'ଣ ନଗେଇଲୁ? ଲାଇଟରେ। ଚଲ, କୁହ, କହୁନୁ।
ହାଇ କରୁଛି ତ।
ହାଇ କରୁଛୁ, ତୁ କ'ଣ କହୁନୁ ତ, କେମିତି ନାଗିଲା?
ମୁଁ ଆଜି ମୌନ ବ୍ରତ ରଖିଛି, କୃପୟା ମୋ ସାଙ୍ଗେ କଥା କୁହନି।
ମୋ ନମ୍ବର ତ ଆଉ ଇଏ ପକୋଡ଼ା କରୁଛୁ, ମୁଁ ଖାଇବି, ତୁ ଖାଲି କହ।
ପଦା ବାହାର କରିଦେ।
ହଁ, ପଦା। ଏ ହେଇନି, ହେଇନି। ହୁଁ, ଏଠୁ ଆଉ ପକଉନୁ, ଗୋଟା ଗୋଟା କ'ଣ ପକଉଛୁ?
ଗୋଟା ନବା, କୋବି ଟିକେ ସିଝ ଟାଇମ୍ ଲାଗେ।
ଏ ଏଇଠି ରଖୁନୁ। କରି ଆଉଛି ଜଲ୍ଦି ବାଜି କାହିଁ ହଉଛି? ଧୀରେ ସ୍ଥିରେ କରିବୁ। ତେଲ କଡ଼େଇ ପାଖେ ଧୀରେ ସ୍ଥିରେ ଏକାଥରେ ଫୁଲ୍ କରି ପକେଇଦେ। ହଁ, ଫେର ଯେତେବେଳେ ଇଏ ହେଇଯିବ, ଫେର ଆଉ ଥରେ ପକେଇଦେବ, ହେଇଯିବ। ଯେମିତି ଆଳୁ ହେଇଗଲା, ମୋର ସରିଲାଣି ସବୁ, ମୁଁ ସବୁ ଖାଇସାରିଲିଣି। ଦେଲୁ ୟାକୁ ଖାଲି ନେବୁ, କେମିତି ବଢ଼ିଆ ଲାଗୁଛି। ମାମାକୁ ଦବୁନୁ? ହଁ, ମାମାକୁ ଦବୁ।
ଆଉ
ମାମା ଜଲେବି ଖାଉଛି।
ତ ଦିଦି ଆମ ଗୋଟେ।
ନେ ନେ।
ମାମା, ମାମା।
ତୋ ଭାଗ ସରିଗଲା, ତୋ ଭାଗ ସରିଗଲା, ତୋ ଦିଟା, ତୋ ଭାଗ ସରିଗଲା, ହେଲା। ତେଲ କାହିଁ ପିଇବ? ବଢ଼ିଆ ହେଇଛି, ଭଲ ହେଇଛି। ମୁଁ ତା ମାମା କାଳେ ବଦନାମ ହେଇଯିବ, ମୋ ଝିଅ ପ୍ରାଇଜ୍ ମିଳିଯିବ ନାଇଁ। ସେ ନେଇ ମାମାକୁ ତେଲ କାହିଁ? ତେଲ କେଉଁଠି ଦେଖନ୍ତୁ, ତେଲ ହେଇଛି, ତେଲ ପୁରା ବଢ଼ିଆ ବଢ଼ିଆ ଚିପ୍ସ ବନେଇଛି ମୋ ଝିଅ। ସଞ୍ଜ ସଞ୍ଜ ଅଫିସରୁ ଆଇଲି, ମୋ ଝିଅ ତାର କରିଦେଇଛି। ମୋ ପାଇଁ କରିଛୁ ନା ତମ ପାଇଁ?
ତମ ପାଇଁ।
ହୁଁ।
ତମ ପାଇଁ।
ମୁଁ ତ କହିନଥିଲି।
ତମକୁ ତମ ୟୁଟ୍ୟୁବ ବାଲା କହୁଛନ୍ତି ତମେ ଭିଡ଼ିଓ ବନାଅ, କହୁଛନ୍ତି କି?
ନା।
ତ ତମେ ବନଉଛ ନା?
ହଁ।
ତ ଫିର?
ଆଚ୍ଛା, ତାର ଚାଲାକ ଅଛି ତାହେଲେ। ବର୍ତ୍ତମାନ ବାଇଗଣ ଚିପ୍ସ ହେଉଛି, ଆଳୁ ଚିପ୍ସ ସରିଲାଣି।
ଆଳୁ ଚିପ୍ସ ଆହୁରି ତା ଭିତରେ ଗୋଳା ହେଇ।
ସବୁ ଗୋଳେଇ ଦେଲୁ, କୁଆଡ଼େ ନୁଚେଇ ଦେଲୁ କି ଆଳୁ ଚିପ୍ସ ଯୋଉ ଛାଣିଦେଲୁ? ଓ ହେଇରେ, ନୁଚେଇ ଦେଇଛି।
ଦେଖା ତ ଯାଉଛି, ଏଠି ଥୁଆ ହେଇଛି।
ମୁଁ ଖାଇଦେଉଛି ବୋଲି ନୁଚେଇ ଦେଉଛି।
ନା ତ।
ହଁ, କାଢ଼ି ରଖ, ଫେର ଏକାଥରେ ପୁରେଇ ଦେବୁ। ସେଇଠି ରଖୁନୁ। ହୁଁ, ମୁଁ ହେଲ୍ପ କରିବି?
ନା।
ନା।
No thanks.
No thanks. ବାଇଗଣ ଚିପ୍ସ ଲୁଣ ପକେଇଛୁ? ଆମ୍ବୁଲ ପକେଇ ଦଉନୁ।
ହୁଁ, କି ଖଟା ଖାଇବ ତମେ? ଏତେ ଖଟା ଖାଇବା ଦେହ ପାଇଁ ଭଲ।
ତୁ ଆମ୍ବୁଲ ଚିପ୍ସ ଯଦି କରିପାରିବୁ, ତୋତେ ସାର୍ଟିଫିକେଟ୍ ମିଳିବ।
ଆମ୍ବୁଲ ଚିପ୍ସ ଅଛି କଣ? ଆମ୍ବୁଲ ଧୋଇ ବେସନ ଭିତରେ ପୁରେଇ ଦେବି, ହେଇଗଲା ଆମ୍ବୁଲ।
ଦେଖ, ଆମ୍ବୁଲ ଯଦି ମିଠା ନାଗିଲା ତାହେଲେ ପଇସା ନେବୁ, ଯଦି ଖଟା ନାଗିଲା ପଇସା ନେବୁ।
ଓକେ, ମିଠା ଲଗେଇଦେବିନି ମୁଁ। ଆମ୍ବୁଲ କେବେ ମିଠା ଲାଗିବନି, କାହିଁକି ନା ଚିନି ପଡ଼ାଇବନି।
ଦେନ୍ ଆଳୁ ଚିପ୍ସ ଦେନି, କେତେ ବଢ଼ିଆ ଲାଗୁଛି। ଏ ଦେଖ, ଏ ଖାଇଯାଉଛି ଏ। ମୁଁ ତ ଆଚ୍ଛା, ଯିଏ ରୋଷେଇ କରେ ସେ କ'ଣ ଆଗେ ଖାଏ? ତମେ ଆଗେ ଖାଇଯାଉଛ।
ମାମା ଯେତେବେଳେ ରୋଷେଇ କରେ, ଚେକ୍ କରିବା ପାଇଁ ଖାଆନ୍ତି ନା ନାଇଁ?
ହଁ।
ମାମା ରୋଷେଇ କଲେ, ତମେ କିଏ ବି ରୋଷେଇ କରୁଛ, ସେ ବେଟର ସରି, ଯେ ଖାନା ବନାନ୍ତି, ଯେତେବେଳେ ଖାଇ ବନେଇ ସାରନ୍ତି, ସେତେବେଳେ ଚେକ୍ କରିବା ପାଇଁ ଟିକେ ଖାଆନ୍ତି। ତ ସେମିତି ମୁଁ ଖାଇ।
ତମ ରୋଷେଇ ଘରେ ତମ ଅଇଁଠା କରିଦିଅ। ତୁ ବି ଅଇଁଠା କର, ମାମା ବି କରେ।
ଆଉ
ତୁ ମାମା ଅଇଁଠା କରି ମୋତେ ଦିଏ ଖାଇବାକୁ। ହଁ।
ହଁ।
ଚାଲ ତ ମାମା ପଚାର।
ବାଇଗଣ ପକୋଡ଼ା ଦେ ଗୋଟା। ଚାଲନ୍ତୁ, ଗୋଟେ ବାଇଗଣ ପକୋଡ଼ା ଖାଇବା, ଦେଖିବା କେମିତି ହେଇଛି।
ଏ ବେଟା।
ଏଇଟା ହେଉଛି ବାଇଗଣ ପକୋଡ଼ା। ବଢ଼ିଆ ମଜା କରିଛି।
ସେଟା ହେଇନି, ମୁଁ
ଦେଖ, କେଡ଼େ ସୁନ୍ଦର ଲାଗୁଛି ନା? ସୁନ୍ଦର ଲାଗୁଛି ନା? ସୁନ୍ଦର। ଦେଖ ଦେଖ, ତୋ ମୁହଁରେ ଲଗେଇଦା। ଏ ଏ ଏ ଏ, ହାତ ପୋଡ଼ିଗଲା। ରୋଷେଇ ଘରୁ ରୋଷେଇ କରୁ କରୁ ଖାଇଦେଲା ମୋ ଝୁଅ। ଭାଇ, ତ ଲୁଣ ପକା ବଢ଼ିଆ ହେଇଛି। ମୋ ଝୁଅ ବାଇଗଣ ପକୋଡ଼ା ଦେଖନ୍ତୁ, ହଉ ହଉ ଖିଆ ସରିଲାଣି। କୋବି ପକୋଡ଼ା, ବାଇଗଣ ପକୋଡ଼ା।
ବେସନ ନାହିଁ, ତମେ ଖାଇଚାଲ, ମୁଁ ବନେଇ ଚାଲିଛି।
ମୁଁ କେବେ ଖାଏନା, କିନ୍ତୁ ମୋ ଝିଅ କରିଛି ବୋଲି ଏତେ ଟେଷ୍ଟ ହେଇଛି, ତା ମାଆକୁ ବି, ତା ମାମାକୁ ବି କାଟିଦେବ। ପଛରେ ପକୋଡ଼ା ବନା ଚାଲିଛି। କିଏ ବନାଉଛନ୍ତି ଦେଖନ୍ତୁ, ନୂଆ ଲୋକ ଆମ କିଚେନ୍ ଭିତରେ। କିଚେନ୍ ରାଣୀ ମୋର ଏଇଟା, ମୋ ରାଣୀ, ମୋ ଗେଲି ଏଟା। ଏତେ ବଢ଼ିଆ ହେଇ ପକୋଡ଼ା। ସଞ୍ଜ ସଞ୍ଜ ମେଘୁଆ ପାଗ।
ବାପା, ଶୀତ ଦିନ ଆସିଗଲାଣି, ମେଘୁଆ ପାଗଟା କୋଉଠି ଦଉନି? 20 ଦିନ ହେଲାଣି ବର୍ଷା ବି ହଉନି।
ତାହେଲେ ମୁଁ ମିଛ କହିଲା, ମିଛ କହିଲେ ଧରିବ ଭାରି ଏ ଜଜ୍ ମୋର।
ସତ କହିଲେ ଜଗନ୍ନାଥ।
ମୋର ମୁଁ ହଁ।
ଶୁଣ, ତମେ ମତେ ବଚପନରେ ଶିଖେଇଥିଲ, ମିଛ କହିଲେ ମା ବାପା, ସତ କହିଲେ ଜଗନ୍ନାଥ।
ହେଇ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ମୁଁ ଏହା ଶିଖେଇଛି, ବଡ଼ ହେଇଗଲା ଯେମିତି ମିଛ ଗଲତ କହୁଛି। ଛାଡ଼ନ୍ତୁ, ପକୋଡ଼ା ତ ମୋର ମୋ ଭାଗ ଯେତିକି ମୁଁ ଖାଇଦେଲି। ଘରେ ସମସ୍ତେ ଅଛନ୍ତି, ସମସ୍ତେ ଭାଗ ଖାଇବେ। ମୋ ପୁଅ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ ଆସିଲେ ସେ ତା ଖାଇବ।
ଆଉ କିଛିଟା କୋବି ଆସୁନି।
ଭାଇ ପାଇଁ କୋବି ପକୋଡ଼ା କର। ମୋ ପୁଅ ଭାରି କୋବି ପକୋଡ଼ା ଭାର ଭଲ ପାଏ। ଏଟା ଡବଲ ପକେଇଛ?
ହଁ।
ହଁ।
ନା ନା।
ଡବଲ ପକଉନା ଆଉ। କୋବି ମହଙ୍ଗା। ମୁଁ କୋବି ମୁଁ ତରକାରୀ କରିବାକୁ ଆଣିଛି, ତୁ କୋବି ପକୋଡ଼ା ନା? ଆଉ କହିଲି କୋବି, ମୁଁ 2ଟା କୋବି ନେଇକି ଆଇଛି ମାର୍କେଟରୁ। ମୁଁ ଏତେ ମହଙ୍ଗା ଦେଇ, 80 ଟଙ୍କା ନା।
ଯାଅ ମ।
ଆପଣ ଘରେ ଗରମ ହେଉଛି ଭାଇ। କୋଉ କୋବିର କୋବି ଆଉ ଅଧା ଖାଇସାରିଲାଣି, ଆଉ ଗୋଟା ପଡ଼ିଛି। 2ଟା କୋବି ଆଣିଛି, ଆମର 2 ଜଣ ହେଇଥାନ୍ତା। ସେ କହୁଛି କୋବି ନେଇ ସବୁ ଭାଙ୍ଗି ପଡ଼ିଲାଣି। ମୋତେ କ'ଣ ଫେର ଆଣିବାକୁ ପଡ଼ିବ ନା କ'ଣ? ଲୁଚେଇକି ନେଇ ଆଇଲି। ଘଣ୍ଟି ଲଗେଇଛି ନା କ'ଣ ସେଠି? ଗରମ ଗରମ ଖାଇବାକୁ ଯେତିକି ମଜା। ତା ମାମା ଏଠି ବସି ଦେଖୁଛି, ତା ମାମା ଏଠି ଗପୁଛି, ବସିକି ଶୋଇକି ଗପୁଛି। ବର୍ତ୍ତମାନ ପକୁଡ଼ା ଛାଣିବାରେ ବ୍ୟସ୍ତ, ମୋର ଖାଇବାରେ ବ୍ୟସ୍ତ। ଲଙ୍କା ଫୁଟିବ, ସେମିତି ପକେଇବୁନୁ। ଲଙ୍କା ପକୁଡ଼ା ବନେଇବାଟା ଭାରି କଷ୍ଟ। ବାଣୀ ମଝିରୁ କାଟିଦେ। ବର୍ତ୍ତମାନ ଆଉ କୋବି ପକୋଡ଼ା ବନୁଛି, ଆଉ ମସଲା ସରିଗଲାଣି ଦେଖ।
ବାପା, ଗୋଟେ ବେସନ ଅଛି।
ଲଙ୍କା ଲଙ୍କା କାଇଁ? ବେସନ କାଇଁ? ଆଲମିରା ଭିତରେ।
ହଁ, ଏଇ।
ବର୍ତ୍ତମାନ ହଁ କ'ଣ?
ରଖିଦିଅ ତାକୁ, ରଖିଦିଅ ତାକୁ, ରଖିଦିଅ।
ମୁଁ ମସଲା ସର୍ଟ ପଇଲା। ଆଉ ମିର୍ଚି ପକୋଡ଼ା।
ଏଇଖିଣା ଇଏ ମିର୍ଚି ପକୋଡ଼ା ତ ନାର ପତ୍ର ଗୋଟେ ଗଳି ପଡିଥିଲା।
ପତ୍ର, କୋବି ପତ୍ରକୁ ମତେ କହୁଛି ମିର୍ଚି ପକୋଡ଼ା। ମିର୍ଚି ପକୋଡ଼ା ବନୁଛି ତ ବଡ଼ ବଡ଼ ମିର୍ଚି ଆଣିନଥିଲୁ କି?
ତମେ ଏଇଟା ଦେଲ।
ମୁଁ ଦେଲି ତ। ବର୍ତ୍ତମାନ ମିର୍ଚି ପକୋଡ଼ା ହଉଛି। ପିଆଜ ପକୋଡ଼ା କେତେବେଳେ ହବ?
ପିଆଜ ହବନି ଏତେ।
ହଁ।
ସବୁ ପ୍ରକାର ପକୋଡ଼ା ଯଦି କରିଦେବେ, ଭ୍ୟାଲ୍ୟୁ ବଚିବନି ଆମ ଘରେ।
ନା, ମତେ ସବୁ ପକୋଡ଼ା ତୋ ବନେଇକି ଦେଖିବାର ଅଛି।
କାଲି।
ପିଆଜ ପକୋଡ଼ା କେମିତି ବନେ? ବର୍ତ୍ତମାନ ମିର୍ଚି ପକୋଡ଼ା ହେବାକୁ ତୟାର ହେଇଗଲାଣି। ମିର୍ଚି ପକୋଡ଼ା, ମୋର ମିର୍ଚି ଦରକାର, ବାଇଗଣ ଦରକାର, ଆଳୁ ଦରକାର, ସବୁ ଗୋଟାଏ ଗୋଟାଏ ବନଉଛି, ଗୋଟାଏ ଗୋଟାଏ ବନଉଛି। ଯିଏ ହେଇଗଲା ମଧ୍ୟ ଖାଇଦେବା। ତମକୁ ଖାଇବ?
ଆଉ ମୁଁ କେତେ କଷ୍ଟ କରି ବନଉଛି, ମୁଁ ଖାଇବିନି?
ହଁ, ଲଙ୍କାଟା ଦେଇଦେ, ତୁ ଲଙ୍କା ଖାଇବୁ?
ନା।
କାହାର?
ବାପା, ଖାଇସାରନ୍ତି ମାମା।
ମୁଁ ଖାଇସାରିଲେ ଆଉ କ'ଣ ଖାଇବି?
ତମ ପାଇଁ ବନାଉଛି, ଚୁପଚାପ ଖାଇ ପଳେଇବ।
ମୁଁ ଖାଇସାରିଲେ ଆଉ କ'ଣ ଅଛି? ଲଙ୍କାଟା ଦେଇଦେ।
ଲଙ୍କା ଏଇଠି ଥୁଆ ହେଇଛି। ଇଏ ଗୋଟେ ଗଲା ପିଆଜ।
ପିଆଜଟା ତ ଦେଖେଇ ଦିଅ।
କାଇଁ ପିଆଜ କାଇଁ?
ପକଉଛି ମତେ।
କାଇଁ ପିଆଜ?
ପକଉଛି ବା।
ଏ ପିଆଜି ପକୋଡ଼ା ବନୁଛୁ ତ ପିଆଜି ବନେଇନୁ, ପିଆଜି ପକୋଡ଼ା ବନଉନୁ।
ପିଆଜ। ବାବା, ପିଆଜି ଆଉ ପିଆଜି ପକୋଡ଼ା ମତେ ଟିକେ ଫରକଟା କହିବ?
ପିଆଜି ଆଉ ପିଆଜି ଭିତରେ ଫରକ ନାହିଁ। ଚାଲ, ସବୁ ଯାକ ମୁଁ ଖାଇସାରିଲିଣି।
ଲଙ୍କା ପକୋଡ଼ା ବହୁତ ଭଲ।
ହଉ ହଉ, ଖତମ। ପକୋଡ଼ା ହଉ ହଉ ମୋର ଖତମ। ମୋ ଝିଅ ଛାଣୁଛି, ମୁଁ ଖାଉଛି।
ଜଣା ପଡ଼ିଲା ମାମା କେତେ କଷ୍ଟରେ ଛାଣନ୍ତି।
କହିବେ ଭଲ ହେଇଛି, ଲାଇକ୍ କରିବେ।
ଖରାପ ହେଇଛି ଯଦି ଲାଇକ୍ କରିବେ, ଯଦି ଭଲ ହେଇଛି ଅନଲାଇକ୍ କରିବେ।
ଚାଲ ଦେ ଆଉ ଗୋଟା। ତୁ ଗଲତ କହୁଛୁ, ମୁଁ ଖାଇକି କହିବି। ପକୋଡ଼ାଟି ଖାଉଛି ସଞ୍ଜ ଭଳିଆ, ମୋ ଝିଅ ବନେଇଛି। ଆପଣ ଯାଉଛନ୍ତି, କାହାକୁ ଦିଆହଉନି। ଝିଅ ବନେଇବ, ମୁଁ ଖାଇବି। ଆହୁରି ବନଉଛି, ମୋ ପୁଅ ଟ୍ୟୁସନ୍ ଆଇଲେ ସିଏ ତାଙ୍କର ଖାଇବେ। ମୁଁ ଆଜ୍ଞା ପେଟ ପୁରେଇ ଖାଉଛି। ତା ମାମାକୁ ଦିଆହଉନି, ତା ମାମା ସେଠି ବସିଛି, ଦିଆହଉନି।
ମାମା କାଇଁ ଦିଆହବନି?
ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସରିଗଲା।
ଆଉ କରିବା, ଆଉ କ'ଣ ଅଛି?
ହଁ, ହେଇବା ଏତିକି।
ବେଲ୍ ଆଇକନ୍ ଦବାଇ ଦେଲେ। ଆଉ ତମେ ଆଗକୁ କ'ଣ ଭିଡ଼ିଓ ବନେଇବ କହିଦିଅ।
ଆଗକୁ ମୋ ପେପର ତ ସଜେଇ ଦେବି, ତ ଯାହା କମେଣ୍ଟ ଅଛି ସେଇଆ ବନେଇବି।
ପେପର ସଜାଇଛି, ଯାହା କହିବ ସେଇଆ। ତୁ ଚିକେନ୍ ବନେଇ ପାରିବୁ?
ନା, ନନ୍ ଭେଜକୁ ଛାଡ଼ି।
ମୁଁ କାହିଁ କହିଲି, ମୁଁ ଯେଉଁ ଚିକେନ୍ ଖାଇଲା, ଚିକେନ୍ କଥା କହିଲେ, କହୁଛି ନା ଚିକେନ୍। ଆଉ ତୁ କ'ଣ ବନେଇବୁ?
ରାଜମା ଅଛି, ଛୋଲେ ଅଛି, ମଟର ଅଛି।
ସେଗୁଡ଼ା କିଏ ମଣିଷ ଖାଆନ୍ତି? ଓଡ଼ିଆ ଲୋକ ରାଜମା ଛୋଲେ ସବୁ ଖାଆନ୍ତି? ସାଙ୍ଗମାନେ, କୋଉଠି ଦେଖୁଛ ଆମ ଓଡ଼ିଆ ଲୋକ କୋଉଠି ରାଜମା ଖାଇବା, ଛୋଲେ ତରକାରୀ ଏସବୁ ଖାଆନ୍ତି? ଓଡ଼ିଆ ଖାଇବେ ଡାଲମା, ମୂଳା ଭଜା,
ପିଆଜ ଖାଇବ? ପିଆଜ ଖାଇବ?
ବାଇଗଣ ଭଜା, ଆଉ ଇଆଡ଼େ କ'ଣ କାଙ୍କୁଡ଼ି ଭଜା ଯିଏ ଖାଆନ୍ତି। ତାଙ୍କୁ ଯିଏ କାଙ୍କୁଡ଼ି ଭଜା ଖାଇବ ତାଙ୍କୁ ଛୋଲେ ଦରକାର।
ପିଆଜ ଖାଇକି ଦେଖ ତମେ।
ଗରମ ଖାଇବ, ପୁରା ଗରମ ଗରମଟାକୁ ଦେଇଦେଇଛି, ମୁଁ ପାଟିରେ ପୁରେଇଛି। ତୁ ଖାଇଦେ ତ ଭଲ ହେଇଯିବ। ନାଚି ନାଚ ଏ ଯିବ ଏଥିରେ।
ଦିଲ୍ଲୀ ଷ୍ଟାର ଗେମର।
ଯେଉଁ ଓଡ଼ିଆର ନୂଆ ଫିଲ୍ମ ଆଉଛି ନା, ସେ ସେଥିରେ ନାଚିବାକୁ ଯିବ। ନାଚିବାକୁ ଯିବୁ ନା?
ଆଉ ସବୁ ଫିଲ୍ମ ଆକ୍ଟର ମତେ ଚିହ୍ନିଛନ୍ତି।
ସବୁ ଫିଲ୍ମ ଆକ୍ଟର ଆଉ ସବୁ ଚିହ୍ନିଛନ୍ତି। ଗୋଟାଏ ଫିଲ୍ମ ଆକ୍ଟର ନାଁ କଣ?
ହୁଁ, କଣ?
ଚିହ୍ନିଛନ୍ତି ତୁ? ଆକ୍ଟର ଗୋଟା ନାଁ କର।
ହିନ୍ଦୀ?
ଓଡ଼ିଆର।
ଓଡ଼ିଆର? ଓଡ଼ିଆ ତ ମୁଁ ଜାଣିନି।
ଦେଖିବ।
ହିନ୍ଦୀର ଜାଣିଛି।
ନା, ଓଡ଼ିଆର ଜାଣିନୁ। ତୋ ମାମୁଁ ନା କ'ଣ?
ହଁ, ଅଖିଆ।
ନା, ଯୋଉ ମାମୁଁ ଫିଲ୍ମ କରୁଛି।
ଚଚିଆ।
ଚଚିଆ, ଚଚିଆ ମାମୁଁ। ତା ମାମୁଁ ଚଚିଆ ଭିଲିଆନ କରୁଛି ଓଡ଼ିଆ ଫିଲ୍ମରେ। ଆପଣମାନେ ଦେଖିଥିବେ କେତେ ଓଡ଼ିଆ ଫିଲ୍ମ ଜାଣି, ଗୋଟିଏ ଆକ୍ଟର ନା କହିପାରୁ କହିବୁ ମୁଁ ଫିଲ୍ମ। ତା ମାମୁଁ ହିରୋ ରୋଲ୍, ମାନେ ଭିଲିଆନ ରୋଲ୍ କରେ ନା ତୋ ମାମୁଁ?
ହଁ।
ଭିଲିଆନ କରେ। କେଉଁ ଫିଲ୍ମ ନା ଜାଣିଛୁ?
ନା।
ବହୁତ ଫିଲ୍ମ କରିଛି ତା ମାମୁଁ। ତା ମାମୁଁ କହିଛି ଯିବ ସେଠି ନାଚିବା ପାଇଁ। ନାଚିବା ପାଇଁ ଯିବ। ଆଉ ଗୋଟା ଦଉନୁ। ଆଉ ଗୋଟା ଆସିଗଲା ଆଳୁ ପକୋଡ଼ା। ଲୁଚେଇକି ଆଣିବାକୁ ପଡ଼ୁଛି, କାହିଁକିନା ସିଏ କରିତେ ଖାଇବା ପାଇଁ, ମୁଁ ଖାଇଦେଉଛି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମେ ଏଇଠି ରଖୁଛୁ। ମୋ ଗେଲି ଟିକେ ଲାଇକ୍ କରିଦେଉଛି। ସେ ପକୋଡ଼ା ବନାଉଛି, କେତେ ମେହନତ, ସିଏ ବନଉଛି, ମୁଁ ଖାଉଛି। ହଁ, ଜୟ ହିନ୍ଦ, ଜୟ ଭାରତ।